ଏଇଟା କି ପ୍ରକାର ସର୍ଜରୀ ହେଲା?
ଥାର୍ଡ ମୋଲାର ସର୍ଜରୀ ବା ଜ୍ଞାନ ଦାନ୍ତର ଅସ୍ତ୍ରୋପଚାର ଏଟାକୁ କୁହାଯାଏ, ଯୋଉଟାକି 18 ବର୍ଷ ପରେ ସମସ୍ତଙ୍କର ଦାନ୍ତର ଇରପ୍ସନ୍ ବା ଉଠିବା ସମ୍ଭବ ହୁଏ ନାହିଁ ବହୁତ ଜଣଙ୍କର।
କ'ଣ ମାମାଲି, ପୁରା ଦୋକାନ ଉଠେଇ ଆଣିଛୁ କାଳେ?
ସମସ୍ତଙ୍କ ପାଇଁ ଆସିଛି ଆଉ।
ବାପାରେ, କାଚ, ଏତେ କାଚ! ପୁଚୁ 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 ପୁଚୁ। ଏଇ ପିଲାଟି ହେଉଛି ଏଇ ପୁଚୁ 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 ପୁଚୁ। ଆମେ ନେଇନଥିଲୁ। ବର୍ତ୍ତମାନ ଦାନ୍ତ ଓପଡ଼ା କାମ ସରିଯାଇଛି, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଜଣେ ପଛପଟେ ବସିଛି, ଦେଖନ୍ତୁ। ସିଏ ମନେ ମନେ ଭାବୁଛି, ମୁଁ ବି କେତେବେଳେ ମୋ ଦାନ୍ତ ଆଉ ଗୋଟେ ଓପାଡ଼ିବି। କିଏ ଖାଇବ କିରେ? ଦେଖିବା ମୁହଁଟା ତୋ ମୁହଁ ଦେଖି। ଖାଇବୁ ତ? ଏ ତୁ ଦେଖି, ତୁ ଖାଇବୁ? ଖାଇବୁ ଖାଇବୁ ଖାଇବୁ? ହଁ କରେ, ଖାଇବୁ ଖାଇବୁ? ହଉ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ପୁଣି ଗୋଟେ ଶୁଭ ସକାଳର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ପାଖରେ ଅଛି ଭଉଣୀ, ଅର୍ଥାତ୍ ମାମାଲିର ମୋର ଯିବୁ ମେଡ଼ିକାଲ, କାରଣ ଆଜି ଗୋଟେ ଆପଏଣ୍ଟମେଣ୍ଟ ଅଛି ଡେଣ୍ଟିଷ୍ଟଙ୍କ ପାଖରେ। ତ ତାର ଦାନ୍ତ ଗୋଟେ ସାଇଡ଼୍ ଆକ୍ଚୁଆଲି ପୋକ ଲାଗିଯାଇଛି। କେଉଁପଟ, ଏପଟ ନା ଏପଟ? ଏଇପଟ ତାର ପୋକ ଲାଗିଯାଇଛି, ଉପର ଦାନ୍ତ ଏବଂ କଳ ଦାନ୍ତ। ଡକ୍ଟର ତ କହିଛନ୍ତି ତାକୁ ଓପଡ଼ା ହେବ। ତ ଆଜି ଦେଖିଲା ପରେ ପୁଣି କ'ଣ କଣ୍ଡିସନ୍ ଜଣାପଡ଼ିବ। ଆଜି ଓପଡ଼ା ହେବ କି ଆଉ କେତେ ଦିନ ଓପଡ଼ା ହେବ, ତ ଜଣାପଡ଼ିବ ପଛରେ। କିନ୍ତୁ ଆଜି ଆପଏଣ୍ଟମେଣ୍ଟ ଅଛି, ଆଗରୁ ମଧ୍ୟ ଆପଏଣ୍ଟମେଣ୍ଟ ନିଆ ସରିଥିଲା। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ଆଗକୁ ଆଗକୁ ହେଉଛି। ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ଚାଲନ୍ତୁ ଯିବା ଯିବା।
I have potential to disappear. Yeah, have potential to disappear. The night is perfect for crying out loud. And you don't take no coke. Alright, I'm gonna act on my own. Yeah, have potential to disappear.
ତ ଏଇଠି ଆମେ ଭାଇ ଭଉଣୀ ୱେଟ୍ କରିଛୁ କ୍ଲିନିକ୍ ସାମ୍ନାରେ। ଏଠି କିଛି ଲୋକ ମଧ୍ୟ ୱେଟ୍ କରିଛନ୍ତି। ତ ଆମେ ଅପେକ୍ଷା କରିଛୁ ମୋ ପାଳି କେତେବେଳେ ଆସିବ। ୟା ଭିତରେ ଭଉଣୀ ଚାଲିଯାଇଛି କେବିନ୍ ଭିତରକୁ। ତ ତାର ଏଠି ଚେକଅପ୍ ଚାଲିଛି। ତ ଦେଖନ୍ତୁ, ତାର ଦାନ୍ତ ନିଶ୍ଚିତ ଭାବରେ ଓପଡ଼ା ହେବ, ଡକ୍ଟର କନଫର୍ମ କରିଦେଇଛନ୍ତି। ମୁଁ ଭିତରକୁ ଏବେ ଯାଇଥିଲି, ସେଥିପାଇଁ ତାର ଦାନ୍ତରେ ବଧିରା ଜିନିଷ ଦିଆ ସରିଛି। ତ ସେଇ ସିରିଞ୍ଜ ଧରିକି ବର୍ତ୍ତମାନ ସେ ବସିଛି। ଟିକେ ଟିକେ ନର୍ଭସ୍ ମଧ୍ୟ ଅଛି ଏବଂ ସାମାନ୍ୟ ମୁରୁକି ହସା ଦେଉଛି। ତ ଏବେ ଚାଲନ୍ତୁ, ଆମ ପାଳି ତ ଆସିଗଲାଣି, ଦେଖିବା ଦାନ୍ତ ଓପଡ଼ା କେମିତି ହେଉଛି।
ଏଠି ଦେଖିପାରୁଥିବେ, ବର୍ତ୍ତମାନ ଅଛୁ ବାଙ୍କିର ଶ୍ରୀ ଶ୍ରୀ ସିଂହନାଥ ଦେବ ଦନ୍ତ ଚିକିତ୍ସାଳୟରେ। ବର୍ତ୍ତମାନ ଭଉଣୀର ଏଠି ଦାନ୍ତର ସର୍ଜରୀ ସରିଯାଇଛି, ଅର୍ଥାତ୍ ବର୍ତ୍ତମାନ ଷ୍ଟିଚିଂ ଚାଲିଛି। ବର୍ତ୍ତମାନ ଅତି ସୁବିଧାରେ ସର୍ଜରୀ କାମ ସରିଛି। ବର୍ତ୍ତମାନ ତ ସର୍ଜରୀ ସରିଗଲା, ସାର୍ ମଧ୍ୟ ପ୍ରେସକ୍ରାଇବ୍ କରିଦେଇଛନ୍ତି। ବର୍ତ୍ତମାନ ଆସନ୍ତୁ ସାର୍ଙ୍କଠୁ ଶୁଣିବା ଏଇଟା କି ପ୍ରକାର ସର୍ଜରୀ ହେଲା।
ଥାର୍ଡ ମୋଲାର ସର୍ଜରୀ ବା ଜ୍ଞାନ ଦାନ୍ତର ଅସ୍ତ୍ରୋପଚାର ଏଟାକୁ କୁହାଯାଏ, ଯୋଉଟାକି 18 ବର୍ଷ ପରେ ସମସ୍ତଙ୍କର ଦାନ୍ତର ଇରପ୍ସନ୍ ବା ଉଠିବା ସମ୍ଭବ ହୁଏ ନାହିଁ। ବହୁତ ଜଣଙ୍କର ଦିନକୁ ଦିନ ଆଜିକାଲି ଜ ଛୋଟ ହେବାରେ ଲାଗିଛି, ସମସ୍ତଙ୍କ ଜ ଛୋଟ ହେଇଯାଉଛି, ତେଣୁ ସ୍ପେସ୍ ପାଉନି। ତେଣୁ ଆପଣ ଏ ମଡେଲରେ ଦେଖିପାରିବେ ତ ସମସ୍ତଙ୍କ ଦାନ୍ତ ଉଠିବା ଆଗରୁ ଏଇଟା ବହୁତ କଣେଇକି ଉଠିଯାଏ, ସ୍ପେସ୍ ପାଏନି। କାହାର ବଙ୍କା ହେଇଯାଏ, କାହାର ଇୟର ବୋନ୍ ପାଖକୁ ଉଠିଯାଏ, ତ କାହାର ଏମିତି ଶୋଇଯାଏ ଭିତରେ, ମଡେଲ ଭିତରେ ଯେମିତି ଦେଖାଯାଇଛି। ତ ସେଥିପାଇଁ ଏଟାକୁ ସର୍ଜିକାଲ ରିମୁଭାଲ କରାଯାଏ। ନର୍ମାଲ ଏକ୍ସଟ୍ରାକ୍ସନ କରାଯାଇ ପାରିବ ନାହିଁ, because of ଏଇଟା ଡେନ୍ସିଟି ଅଫ୍ the von ଭିତରେ ରହିଥାଏ। ନର୍ମାଲ ଆମେ ଏଥିରେ ଫୋର୍ସେପ୍ରେ କାଢ଼ି ପାରିବା ନାହିଁ। ବୋନ୍ କଟ୍ କରିକି ସର୍ଜିକାଲ ରିମୁଭାଲ ହୁଏ, ପୁଣି ସୁଚରିଂ ହେବ, 7 ଡେଜ୍ ପରେ ସୁଚର କରାଯିବ। ଆଉ ଏଟାକୁ ପେସେଣ୍ଟ ଭାବି ନିଅନ୍ତି ଯେ ଗୋଟେ ଦାନ୍ତ ଉପୁଡ଼ା, ନର୍ମାଲ ଦାନ୍ତ ଉପୁଡ଼ା, ସେଥିପାଇଁ ନେଗ୍ଲେକ୍ଟ କରିକି ବହୁତ ଇନଫେକ୍ସନ୍ ବି କଣ୍ଟାକ୍ଟ କରିଯାଆନ୍ତି। 7 ଡେଜ୍ ତାଙ୍କୁ ରେଷ୍ଟ୍ରିକ୍ସନରେ ବହୁତ ରହିବାକୁ ପଡ଼ିବ। ମେଡ଼ିସିନ ଯାହା ପ୍ରେସକ୍ରାଇବ୍ କରାହେଇଛି ଖାଇବେ, ୱିଥ୍ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ ମାନିକି ଟିକେ ଚଳିବାକୁ ପଡ଼ିବ। Thank you.
ଆଜ୍ଞା, ଧନ୍ୟବାଦ ସାର୍। ଗୋଟେ ପିଲାକୁ ଆମେ ନେଇନଥିଲୁ, ଆମେ ଯାଇଥିଲୁ ଡାକ୍ତରଖାନା ବୁଲି। ଗୋଟେ ପିଲାକୁ ନେଇନଥିଲୁ। ପୁଚୁ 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 ପୁଚୁ। ଏଇ ପିଲାଟି ହେଉଛି ଏଇ ପୁଚୁ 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 ପୁଚୁ। ଆମେ ନେଇନଥିଲୁ। ବର୍ତ୍ତମାନ ଦାନ୍ତ ଓପଡ଼ା କାମ ସରିଯାଇଛି, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଜଣେ ପଛପଟେ ବସିଛି, ଦେଖନ୍ତୁ। ସିଏ ମନେ ମନେ ଭାବୁଛି, ମୁଁ ବି କେତେବେଳେ ମୋ ଦାନ୍ତ ଆଉ ଗୋଟେ ଓପାଡ଼ିବି। ତ ପିଲାମାନେ ଏଇଠି ବସି ଖାଉଛନ୍ତି, ପିଲାଙ୍କର ମଜାମସ୍ତି ବି ଚାଲିଛି। ଗୋଟେ ପିଲା ଯାଇନଥିଲା, ତେଣୁ ଆମେ ତାକୁ କରିବା ପୁଚୁ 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 ପୁଚୁ। ଜାଣିପାରୁନି ଏ ପିଲାଟି, ତେଣୁ ନିଜକୁ ନିଜ ପୁଚୁ ପୁଚୁ କରୁଛି। ସେ ହାଇ କରିଦେବ ଦେଖିଆ, ହାଇ କରିଦେବ ଦେଖିଆ। ହାଇ ହାଇ। ତ ବର୍ତ୍ତମାନ ଦେଖିବା କ'ଣ କ'ଣ ବ୍ୟବସ୍ଥା ଆଜି ଅଛି ଦିନ ଯାକର। ତା ସହିତ ଭଲରେ ଭଲରେ ଘରେ ଆସି ପହଞ୍ଚି ଯାଉଛୁ। ଦାନ୍ତ ବି ଓପଡ଼ା ସରିଛି। ହାଇ ହାଇ। ଏ ବାବା ଫୋନ୍ କଲେ କ'ଣ କହିବୁ? ବାବା ଫୋନ୍ କଲେ କ'ଣ କହିବୁ? ହସି ହସି ଦେବୁ, ହସି ଦେବୁ। ତ ମେଡ଼ିକାଲରୁ ଆସିଲା ପରେ ଆମେ ସମସ୍ତେ ଖାଇ ନେଇଛୁ। ଆମେ ସମସ୍ତେ ଗରମ ଭାତ ଖାଇଛୁ, କିନ୍ତୁ ଭଉଣୀ କିଛି ଖାଇବ ନାହିଁ, କାରଣ ତା'ର ଦାନ୍ତ ସର୍ଜରୀ ହେଇଛି। ତ ସମସ୍ତେ ରେଷ୍ଟ ନେଇଛୁ। ଅଳ୍ପ ସମୟ ପରେ ବାଜିଛି କଲିଂ ବେଲ୍। କଲିଂ ବେଲ୍ ବାଜିଲା ପରେ ଦେଖିଲୁ ଆସିଯାଇଛି ଫ୍ଲିପକାର୍ଟ ଗ୍ରସରୀର ଡେଲିଭରି ବୟ। ସିଏ ଆଣିକି ଆସିଛି ପାର୍ସଲ। ଦେଖନ୍ତୁ, ଫ୍ଲିପକାର୍ଟରୁ ଗ୍ରସରୀରୁ କେତେ ସାରା ଜିନିଷ ଆସିଛି, ପୁରା ସେ ବାକ୍ସ ଫୁଲ୍ ହେଇକି ଆସିଛି।
ୟା ଭିତରେ ସମୟ ହେଇଯାଇଛି ଅପରାହ୍ନ 4ଟା। ପିଲାମାନେ ତ ଟ୍ୟୁସନ୍ ଗଲେଣି, ସାନ ଝିଅ ଘରେ ଶୋଇଛି। ଆମେ ଭାଇ ଭଉଣୀ ଆସିଗଲୁ ବଜାରକୁ, କାରଣ ଗଣେଶ ପୂଜା ଉପଲକ୍ଷେ ପିଲାମାନଙ୍କ ପାଇଁ କିଛି ଡ୍ରେସ୍ କିଣା ହେବାର ଥିଲା ବା କିଛି ସପିଂ କରିବାର ଥିଲା। ତ ଆମେ ପଳେଇ ଆସିଛୁ ଡ୍ରେସ୍ ଦୋକାନକୁ। ଏଠି ପିଲାମାନେ ବି ଡ୍ରେସ୍ ବାଛି ନେଉଛୁ। ତାପରେ ପରେ ସପିଂ କରିକି ଆଣିଛୁ। ଦେଖନ୍ତୁ କେତେ ପ୍ରକାର ଜିନିଷ ଆସିଛନ୍ତି। ଝିଅ ପିଲାମାନେ ତାଙ୍କର ସଜ ଅଧିକା। କେତେ କାଚ ଆସିଛି, ମେହେନ୍ଦି ଆସିଛି, କୁଙ୍କୁମ ଆସିଛି, କେତେ ପ୍ରକାର ଡିଜାଇନ୍ ଆସିଛି ଆପଣ ଦେଖନ୍ତୁ। ଏତେ ସାରା ଜିନିଷ ଆମେ ସପିଂ କରିକି ନେଇ ଆସିଲୁ। ବେଶୀ ସମୟ ରହିପାରିବୁନି, କାରଣ ଛୋଟ ଝିଅ ଘରେ କାନ୍ଦିବ। ତ ଆମେ ଶୀଘ୍ର ଶୀଘ୍ର ପିଲାଙ୍କ ଡ୍ରେସ୍ ଏବଂ ଏତିକି ଜିନିଷ ସପିଂ କରିକି ନେଇ ଆସିଛୁ। ସବୁ ଗୋଟେ ପରେ ଗୋଟେ ଜିନିଷ ବାହାର କରିକି ସଜାଡ଼ିକି ରଖିଦିଆଯାଉଛି। ଆଜିକାଲି ତ ସବୁ ଜିନିଷ ସବୁ ମାର୍କେଟରେ ମଧ୍ୟ ଉପଲବ୍ଧ ହେଇଗଲାଣି। ଏତେ ଛୋଟ ଛୋଟ ମାର୍କେଟ ମଧ୍ୟ କହିଲେ ସବୁ ଜିନିଷ ମିଳିବ। ତ ଜାଣିଥିବେ, ଲଘୁଚାପ ବି ହେଉଛି ଏବଂ ପ୍ରତିଦିନ 4ଟା ବେଳେ ପ୍ରାୟ ବର୍ଷା ବି ହେଉଛି। ଆଜି ଦିନ ସାରା ଝିପିଝିପି ମଧ୍ୟ ହେଇଛି କି 4ଟା ବେଳେ ଟିକେ ଭଲ ପାଗ ଦେଇଥିଲା। ତ ଦେଖନ୍ତୁ, ତ ଜିନିଷ ତ ଆମେ ନେଇ ଆସିଲୁ, କିନ୍ତୁ ବର୍ଷା ମଧ୍ୟ ଟିକେ ହାଲକା ହାଲକା ଓଦା ବି ହେଇଛୁ। ତ ଶୀଘ୍ର ଶୀଘ୍ର ତ ଫେରି ଆସିଲୁ ଘରକୁ। ଜିନିଷ ସବୁ ଏଠି ସଜାଡ଼ିକି ରଖିଦିଆଯାଉଛି, କାହା ପାଇଁ କ'ଣ ସବୁ ରଖିଦିଆଯାଉଛି। ତ ୟା ପରେ ପିଲାମାନଙ୍କର ଇଚ୍ଛା ହେଲା ବା ସମସ୍ତେ ଇଚ୍ଛା କଲେ, ଆଜି ଯେହେତୁ ଭଲ ବାର ଅଛି, ଟିକେ ନନଭେଜ୍ ଖାଇବା। ନନଭେଜ୍ରେ ଏଇ ବର୍ଷା ପାଗକୁ ସିଏ ଚିନ୍ତା କରୁଛନ୍ତି ଯେ ମନେ ମନେ ସ୍ଥିର କରିନେଲେଣି ଯେ ଖାଇବେ ସିଏ ଚିକେନ୍ ପକୋଡ଼ା। ତେଣୁ ତ ବର୍ଷା ହେଉଛି ବାହାରେ, ତ ପିଲାମାନଙ୍କର ଇଚ୍ଛା ହେଉଛି ଚିକେନ୍ ପକୋଡ଼ା ଖାଇବାକୁ। ତ ମୋତେ ନିଶ୍ଚିତ ଭାବରେ ଜଣେ ସାଥୀ ଖୋଜିବାକୁ ପଡ଼ିବ, ଯିଏକି ମୋ ସାଥିରେ ଯିବ ଏବଂ ଚିକେନ୍ ପକୋଡ଼ା ଆଣିବ। ତେଣୁ ମୋ ସାଥିରେ ସବୁବେଳେ ଥାଏ ଆମ ସାନ ପୁଅ। ସିଏ ସବୁବେଳେ ମୋ ସାଥିରେ ଗାଡ଼ିରେ ବସିଯିବାକୁ ରେଡ଼ି। ତ ଆମେ ଆସି ପହଞ୍ଚି ଯାଇଛୁ ଏଇ ଝିପି ଝିପି ବର୍ଷାରେ ଚିକେନ୍ ପକୋଡ଼ା ପାଖରେ। ଦେଖନ୍ତୁ, ବର୍ଷା ବି ହେଉଛି, ଗରମ ଗରମ ଚିକେନ୍ ପକୋଡ଼ା ମଧ୍ୟ ଛଣା ହେଇ। ଏଇ ହଁ, କାଢୁନ। କିଏ ଖାଇବ କିରେ? ଦେଖିବା ମୁହଁଟା ତୋ ମୁହଁ ଦେଖି। ଖାଇବୁ ତ? ଏ ତୁ ଦେଖି, ତୁ ଖାଇବୁ? ଖାଇବୁ ଖାଇବୁ ଖାଇବୁ? ହଁ କରେ, ଖାଇବୁ ଖାଇବୁ। ହଉ, ତ ସମସ୍ତେ ଆମେ ଏଠି ବସିଯାଇଛୁ। ବର୍ତ୍ତମାନ ଆସିଯାଇଛି ଚିକେନ୍ ପକୋଡ଼ା। ବେଶୀ ସମୟ ତ ବେଶୀ ତାକୁ ଖିଆ ହୁଏ ନାହିଁ। ତେଣୁ ମୋ ଝିଅ ଦେଖନ୍ତୁ, ପୁରା ଟକ୍ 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 ହେଲାଣି, ଖାଲି ଚାଟିବାକୁ ଚେଷ୍ଟା ବି କଲାଣି। ତବେ ଚାଲନ୍ତୁ ଆରମ୍ଭ କରିବା ଚିକେନ୍ ପକୋଡ଼ା। ଟିକେ ଖାଇବାକୁ ଆସିଯାଇଛି ଗରମ ଗରମ ସରୁ ଚକୁଳି ଏବଂ ଗୋଟେ ସ୍ପେଶିଆଲ ଡାଲମା। ସେଠି ସାନ ଭାଣିଜୀ କନ୍ଦାକଟା କରୁଛି ତା ମମି ପାଖକୁ ଯିବ ବୋଲି। ତ ଏଠି ଦେଖନ୍ତୁ, ମୋ ଝିଅ ମଧ୍ୟ ମୋ ପାଖରେ ବସିଛି, କହୁଛି, "ବାବା, ମୋତେ ଟିକେ ଖୁଆଇ ଦିଅ।" କାହିଁକି? ହାତରେ କ'ଣ ଗୋଟେ ଲଗେଇଛି। ହାତରେ କ'ଣ ଲଗେଇଛି ଏଇଟା?
ମେହେନ୍ଦି।
ମେହେନ୍ଦି ଲଗେଇଛି। ମେହେନ୍ଦି କିଏ କରିଦେଇଛି? ତ ଚାଲନ୍ତୁ ତାକୁ ଖୁଆଇଦେବା ଏବଂ ନିଜେ ମଧ୍ୟ ଖାଇବା। ଟିକେ ଟେଷ୍ଟ କର, କେମିତି ଲାଗୁଛି। ଗୋଟେ ଥର କେମିତି ଲାଗୁଛି ଦେଖ। ଆଜି ଡାଲମା ଠିକ୍ ଅଛି ନା ନାହିଁ? ଖାଲି ପିଠା ଖାଇବ, ଡାଲମା ଖାଇବନି। ଦେଖିପାରୁଥିବେ, ବର୍ତ୍ତମାନ ସେ ଖାଲି ପିଠାର ଏଇ ମଡ଼ ମଡ଼ ଖାଇବ, ଅର୍ଥାତ୍ ଯେଉଁ ପୁଡ଼ପୁଡ଼ିଆ ଅଂଶ ଅଛି ପିଠାର ଚାରିପଟଟା, ସେଇଟା ସେ ଖାଇବ। ଡାଲମା ମଡ଼େଇ ଖାଇବନି। ଆଜି ମାରି ଦେଇଛି କ'ଣ, ଚିକେନ ପକୋଡ଼ା ଖାଇ ଦେଇଛି। କେତେ ପିସ୍ ଖାଇଛୁ ଚିକେନ ପକୋଡ଼ା? ମାତ୍ର ଗୋଟେ। ଏତେ ମୁଁ ଆଣିଲି, ତୁ ମାତ୍ର ଗୋଟେ ଖାଇଲୁ।
ଏଡେ ବଡ଼ ଖାଇ, ଏଡେ ବଡ଼, ଏଡେ ବଡ଼, ଏଡେ ଛାତ ଲମ୍ବା।
ହଉ, ଖାଇବୁ ନା ଆଉ ଖାଇବୁନି? ବସ ତାହେଲେ ଖାଇବା।
ଉପରେ ବସି ଖାଇବେ।
ଉପରେ କେମିତି ବସିକି ଖାଇବୁ? ସମୟ ଭିତରେ ହେଇଯାଇଛି ରାତି 10:30। ତ ଚକୁଳି ପିଠାକୁ ଡାଲମା ଖାଇ ବ୍ଲଗ୍କୁ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।